ଦେହାନ୍ତ।
ବଲାଙ୍ଗୀର ଆଗଲପୁରରେ ଅଘଟଣ। ସ୍କୁଲରେ ବାର୍ଷିକ କ୍ରୀଡ଼ା ଚାଲିଥିବା ବେଳେ ଛାତ୍ର ସଦାନନ୍ଦଙ୍କ ବେକରେ ପଶିଗଲା ଜାଭଲିନ୍। ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ କଢ଼ାଗଲା ଜାଭଲିନ୍। ସଦାନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ସମସ୍ତ ଚିକିତ୍ସା ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଖର୍ଚ୍ଚ ହେବ। 2024 ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି, ପ୍ରଭାରୀ ଓ ରାଜ୍ୟ ପଦାଧିକାରୀଙ୍କ ସହିତ ବୈଠକ। ପଦ୍ମପୁର ପରାଜୟ ଓ ଧାମନଗର ବିଜୟର ମାନସ ମନ୍ଥନ। ଧର୍ମେନ୍ଦ୍ର କହିଲେ, ବିଜେଡି ପାଖରେ ପଦ୍ମପୁର ମଡେଲ ଥିଲେ ଆମ ପାଖରେ ଅଛି ଧାମନଗର ମଡେଲ। କୁଆଡ଼େ ଗଲା ଅମୃତ, ଏଯାଏ ମିଳୁନି ପତ୍ତା। ନୟାଗଡ଼ କୁରାଳ ଗାଁରେ ବାଳକ ନିଖୋଜ ଘଟଣାରେ ଛାନଭିନ ଜାରି। ସନ୍ଧାନୀ କୁକୁରର ସହାୟତା ନେଲା ପୋଲିସ। ଅପହରଣ ପରେ ବାହାରକୁ ନିଆଯାଇଥିବା ସୂଚନା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲା। ତୃତୀୟ ଥର ପାଇଁ ଇଡି ଅଫିସରେ ହାଜର ହେଲେ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନା, ଜଗବନ୍ଧୁ ଓ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା। ବେଆଇନ କାରବାର ନେଇ ରାଜ୍ୟ ଫରେନ୍ସିକକୁ ଡିଜିଟାଲ ତଥ୍ୟ ମାଗିଛି ଇଡି। କୋଲକାତାରେ ପୂର୍ବାଞ୍ଚଳ ପରିଷଦ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଅଧ୍ୟକ୍ଷତାରେ ବୈଠକ। ଯୋଗଦେଲେ ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ଝାଡ଼ଖଣ୍ଡ ସିଏମ୍ ହେମନ୍ତ ସୋରେନ, ଓଡ଼ିଶାରୁ ମନ୍ତ୍ରୀ ପ୍ରଦୀପ ଅମାତ, ତୁଷାରକାନ୍ତି ବେହେରା ସାମିଲ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା।